ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ଗୁଞ୍ଜିବାଡ଼ି ପଞ୍ଚାୟତରେ। ଗୁଞ୍ଜିବାଡ଼ି ପଞ୍ଚାୟତର ଇଏ ହେଉଛି ବଗାଡ଼ି ଗାଁ, ଯେଉଁଠି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଏବଂ ଇଏ ହେଉଛି ବଗାଡ଼ି ନଦୀ, ଯାହା ମୋ ପଛପଟେ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ବଗାଡ଼ି ନଦୀ, ଯାହାକି ଭରା ନଈ ବର୍ତ୍ତମାନ ରହିଛି। ଏବଂ ଏଇ ବଗାଡ଼ି ନଦୀର ଯେଉଁ ଉଭୟ ପାର୍ଶ୍ୱରେ ଦୁଇଟି ଗଛ ରହିଛି ଏବଂ ଦୁଇଟି ଗଛ ମଧ୍ୟରେ ବିଦ୍ୟୁତ ତାର ବନ୍ଧାଯାଇଛି। ଏବଂ ଏହି ଅଞ୍ଚଳ ବଗାଡ଼ି ସମେତ ଯେଉଁ ବଦାଲି, ସରକପାଙ୍କା ଏବଂ ଅନ୍ୟ ଚାରୋଟି ଗାଁର ଲୋକ ଏ ବିଦ୍ୟୁତ ତାର ସାହାଯ୍ୟରେ ସେମାନେ ଯିବା ଆସିବା କରନ୍ତି। ଏବଂ ଅନେକ ବର୍ଷ ଧରି ଏଇ ନଦୀ, ଭରା ନଦୀ ଭିତରେ ସେମାନେ ଯିବା ଆସିବା କରୁଛନ୍ତି, ତାର ସାହାଯ୍ୟରେ ସେମାନେ ଯିବା ଆସିବା କରୁଛନ୍ତି।
ବହୁତ ଦୁଃଖ ଦେଉଛନ୍ତି ଆଜ୍ଞା। ନଦୀ ଆସିଲେ କାନି ଆମେ ସେପଟରେ ଏପଟରେ ଯାଇପାରୁନାହାନ୍ତି। ସେ ତାର ବନ୍ଧା ହେଇଛି ବୋଲେ ସେ ତାରରେ ଏକା କେତେ କଷ୍ଟରେ ଯାଉଛୁ। ପିଲା ଧରିକିରି ମଧ୍ୟ ସେମିତି ଚାଲି ଚାଲି ଯାଉଛୁ। ଆମର ବୟସ ହେଲା 50 ବର୍ଷର, ମଧ୍ୟ ସେମିତି ଏକା ଚାଲୁଛି। ଏବେ ବୁଢ଼ା ହେବାକୁ ବୁଢ଼ା ସବୁ ହେଇଗଲେଣି, ଆଉ କିଛି ସାହାଯ୍ୟ ହେଉନାହିଁ ଆଜ୍ଞା। ଅଙ୍ଗନବାଡ଼ି ଅଛି ଆଜ୍ଞା, ତାପରେ ଏଇଟା ସ୍କୁଲ ଅଛି, ଆଶା ଦିଦି ଅଛି, ସିଏ କ'ଣ ହେଲେ କରିପାରୁନାହାନ୍ତି। ଆଉ ଟିଚର୍ ମାନେ ଆସିକିରି ପିଲାମାନଙ୍କୁ ଶିଖାଇ କରିବାକୁ ଜାଣୁ ଆସିନାହାନ୍ତି। ଆଉ ସେ ଅଙ୍ଗନବାଡ଼ି ମଧ୍ୟ ଆସୁନାହାନ୍ତି। ଆଉ ସେ ନଦୀ ପାଇଁ ଏକା ଏତେ କଷ୍ଟ ପାଉଛନ୍ତି। ସବ୍ କଲେକ୍ଟର ଦେଲେ ମଧ୍ୟ ହେଉନାହିଁ ଆଜ୍ଞା, ଆଉ ବିଡ଼ିଓକୁ ଦେଲେ ମଧ୍ୟ ହେଉନାହିଁ। କାହାକୁ କହିଲେ ମଧ୍ୟ ସେଇଟା ହଁ ଦେବୁ, ଏଇଟା କରିଦେବୁ ଏମିତି କହୁଛି। ସେଇଟା ଆଶା କଲେ କାନେ ହେଉନାହିଁ ଆଜ୍ଞା। କେତେ ଲୋକ ସପ୍ତାହକୁ ବର୍ଷକୁ ବର୍ଷ ସବୁ ଏମିତି ଦାବି ଦେଲେ ମଧ୍ୟ କରିଦେଉନାହାନ୍ତି ଆଜ୍ଞା। ବହୁତ କଷ୍ଟ ହେଉଛି ଶିକ୍ଷକକୁ। ତାରରେ ଏମିତି ଏକା ଶିକ୍ଷକ କେତେ କଷ୍ଟ ପାଇକିରି ଯାଉଛନ୍ତି ଆଜ୍ଞା, ଯିବା ଆସିବା କରୁଛନ୍ତି। ଏଠି ବଡ଼ ପାପ ତାକୁ ଦେଖିଲେ। ଆଉ ଛୁଆମାନଙ୍କୁ କେମିତି ହେଲେ ଦୁଇ ଅକ୍ଷର ଶିଖାଇବ ବୋଲି ସିଏ କଷ୍ଟ କରି ଆଉଛନ୍ତି ଆଜ୍ଞା। ଚାଉଳ ପଞ୍ଚାୟତରୁ ଆଣିଲେ ଆଜ୍ଞା, ସେମିତି ମୁଣ୍ଡରେ ବୋହିକିରି ତାରରେ ଏମିତି ଏକା ଯାଉଛି। ଆଉ ଠାବାରେ ଗୋଟାଉଛି କାନ୍ଧରେ, ସେଇଟା ବୋହିକିରି ସେମିତି ଏକା ଯାଉଛି।
କାହିଁକିନା ସେପଟେ ଏପଟେ ଆସିବା ପାଇଁ ନଦୀରେ ବହୁତ କଷ୍ଟ ହେଉଛି, କାହିଁକିନା ଗୋଟେ ତାରରେ ଧରି ହେଉନାହିଁ କି ଯାଇ ହେଉନାହିଁ କି ସାଇକେଲ ଧରି ହେଉନାହିଁ, ତେଣୁକରି ବହୁତ କଷ୍ଟ ହେଉଛି।
ଯେତେବେଳେ ଆମ ଗାଁରେ ବର୍ଷା ଆସିଥାଏ, ସେତେବେଳେ ତାରକୁ ଛୁଇଁଲା ଭଳିଆ ତାର ଉପରେ ପାଣି ଆସିଥାଏ। ତଥାପି ଆମେ ହାଇସ୍କୁଲରେ ପାଠ ପଢ଼ୁ। ଗୋଟେ ଦିନ ଯଦି ଆବସେଣ୍ଟ ରହିଯାଉ ହାଇସ୍କୁଲରେ, ତାହେଲେ ଆମର ଏକ୍ଜାମ୍ ଦେବାର ଅସୁବିଧା ହେଇଥାଏ। ସେଥିପାଇଁ ଯେତେ କଷ୍ଟ ହେଲେ ବି ଆମ ବାବାମାନେ ଆମକୁ ନଦୀ ସେପଟରୁ ଏପଟେ ପାର କରିଦେଇଥାନ୍ତି।
ଆଜ୍ଞା, ଆଉ ସେମାନଙ୍କୁ ଆମେ ତାର ସାହାଯ୍ୟରେ ଏକା ନେବା ଆଣିବା କରିଥାଉ। ତାପରେ ଗର୍ଭବତୀ ଆମର ମା' ମାନେ, ଆଉ ତାଙ୍କୁ ଆମେ ତିନି ଚାରି ଜଣ ଧରିକି ତାର ସାହାଯ୍ୟରେ ଆମେ ସେ ପାରିରୁ ଏ ପାରିକୁ ଆଣିଥାଉ। ଆଉ ସ୍କୁଲ ପିଲାମାନଙ୍କୁ ବି ଏ ପାରିରୁ ସେ ପାରି ପୁରା ବେକରେ ବାନ୍ଧିକି, ଟାବଲ ସାହାଯ୍ୟରେ ହଉ ଆଉ ଚୁନି ସାହାଯ୍ୟରେ ହଉ, ବାନ୍ଧିକି ଏ ପାରିରୁ ଆମେ ସେ ପାରି ସେମାନଙ୍କୁ ନେଇଥାଉ ଆଜ୍ଞା ସ୍କୁଲକୁ।